ଗ୍ରାମରେ ଉନ୍ନୟନ କାମ ପାଇଁ ହୋଇଥିଲା ବ୍ୟୟବରାଦ। ସ୍ଥାନୀୟ ଗ୍ରାମ ସଂଯୋଜକଙ୍କ ଅଗୋଚରରେ ତାଙ୍କର ଜାଲ ଦସ୍ତଖତ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଥିଲା। ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଗ୍ରାମ ସଂଯୋଜକ। ଉଦଳା ଭୀମତାଳି ଉପର ଖୁଣ୍ଟମାଳ ଗାଁ ଜାହିରା ପୀଠ ଉନ୍ନତିକରଣ ନିମନ୍ତେ 3 ଲକ୍ଷ ଟଙ୍କାର କାମ ଅନୁମୋଦନ ହୋଇଥିଲା। ଜାହିରାରେ ମାଟି ପକାଇ ଉନ୍ନତି କରିବା କଥା, କିନ୍ତୁ ଜାହିରାରେ ନା ପଡ଼ିଲା ମୁଠାଏ ମାଟି, ନା ହୋଇଲା ଉନ୍ନତିକରଣ। ବରଂ ସେହି ଜାହିରା କାମ ସମ୍ପୂର୍ଣ୍ଣ ହୋଇଥିବା ଦର୍ଶାଇ ବିଲ୍କୁ ଉଠାଇ ନେଇଥିବା ଜଣାପଡ଼ିଛି। ଭୀମତାଳି ପଞ୍ଚାୟତ 8 ନମ୍ବର ୱାର୍ଡର ଗ୍ରାମ ସଂଯୋଜକ ମାନସ କୁମାର ସେଠୀ ଲୁଟ୍ ବାବଦରେ ବିଡିଓଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଏହାକୁ ନେଇ ସେ ଥାନାର ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି। ଦୁର୍ନୀତି ବାବଦରେ ଉଦଳା ବିଡିଓ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା କିନ୍ତୁ ଦେଇନାହାନ୍ତି।
ଏଇ ଗୋଟେ କାମ ମୁଁ ଶୁଣିବା ପାଇଲି, ଆମ ଉପରଖୁଣ୍ଟାପାଳ ଜାହିରାର ସାଇଟ୍ ଡେଭଲପମେଣ୍ଟ ହେଇଥିଲା। ତ ସେଇ କାମଟା ମୁଁ ଯେହେତୁ ସଂଯୋଜକ ଅଛି, ମୋ ନାମରେ ୱାର୍କ ଅର୍ଡ଼ର ହେଇଥିଲା। ୱାର୍କ ଅର୍ଡ଼ର ହେଇଥିଲା, ମୁଁ ୱାର୍କ ଅର୍ଡ଼ର ରେଜିଷ୍ଟରରେ ଜାଣିବାକୁ ପାଇଲି, କିନ୍ତୁ ମୋର କୌଣସି ସାଇନ୍ ନାହିଁ, କିଛି ନାହିଁ। ସେଇଟାରେ ସେମାନେ ପଇସା ପତ୍ର ସବୁ ଉଠେଇ ନେଇଯାଇଛନ୍ତି।
କାମଟା ଆମର ସାଇଟ୍ ଡେଭଲପମେଣ୍ଟ ହେବା କଥା, ସେ କାମଟା ହେଇନାହିଁ। ପଇସା ତାଙ୍କର ଜାଲି ଦସ୍ତଖତରେ ସେ ତାଙ୍କର ଉଠେଇ ଦେଇଛନ୍ତି ପଇସା। ପ୍ରକୃତରେ କିଛି ହେଇନାହିଁ କାମ। ଦେଖୁଛନ୍ତି ଆପଣମାନେ, ଏଇ କାମ କିଛି ହେଇନାହିଁ।
ଏ ବାବଦ ଜଣାଇଥିଲୁ, ବ୍ଲକରେ ଜଣାଇଥିଲୁ। ବ୍ଲକର ଜଣାଇଲା ପରେ ବାରିପଦାରେ ବି ଜଣାଇଥିଲୁ, କିଛି ଆଉ ହେଲା ନାହିଁ।